ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଯେନ୍ ବିଷୟରେ ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ, ସେ ବିଷୟବସ୍ତୁଟା ହଉଛେ ରାମ ଆଉ ରାମ ରାଜ୍ୟ। ଯେନ୍ ବିଷୟ ବିଗତ 10-15 ବର୍ଷ ହେଲା ରାଜନୀତିରେ ଗୋଟେ ବହୁତ ବଡ଼ ଅଙ୍ଗ ରହି ଆସିଛେ, ସମାଜରେ ଚର୍ଚ୍ଚାର ବିଷୟ ରହି ଆସିଛେ, ରାମ ଆଉ ରାମ ରାଜ୍ୟ। କିଏ ରାମ, କାଣା ରାମ ରାଜ୍ୟ? ଯଦି ସ୍ୱାମୀ କରପାତ୍ରୀଜୀ ମହାରାଜଙ୍କର ଭାଷାରେ କହେମି, ସେ କହୁଥିଲେ ଯେନ୍ଟା ତୁଳସୀ ଦାସ ଲେଖିଛନ୍ ରାମଚରିତ ମାନସରେ, नहीं दरिद्र कोई दुखी न दीना, नहीं अलुब्ध कोई लक्षणहीना, सब ही करे परस्पर प्रीति ଡଟ୍ ଡଟ୍ ଡଟ୍। ତା ଉପରେ ମୋର ଗଭୀର ଜ୍ଞାନ ନାହିଁ ନ। नहीं ଦୁଃଖୀ କୋଇ ଦରିଦ୍ର ଦୀନା, ରାମରାଜ୍ୟରେ କେହି ଦୁଃଖୀ ନାଇଁ ଥିବେ, କେହି ଦରିଦ୍ର ନାଇଁ ଥିବେ, କେହି ଦୀନହୀନ ଗରିବ ଭିକାରୀ ନାଇଁ ଥିବେ। नहीं अलुବ୍ଧ କୋଇ ଲକ୍ଷଣହୀନା, କେହି ଲୁଭେ ନାଇଁ ମରୁଥିବେ ଆଉ କେହି ଲକ୍ଷଣହୀନ ନାଇଁ ହେଇଥିବେ। ସମକର ଲକ୍ଷଣ, ଯିଏ ନେତା ତାର ନେତାର ଲକ୍ଷଣ ଥିବା, ଯିଏ ଚାଷୀ ତାର ଚାଷୀର ଲକ୍ଷଣ ଥିବା, ଯିଏ ଯୁବକ ତାର ଯୁବକର ଲକ୍ଷଣ ଥିବା, ଯିଏ ଭକ୍ତ ତାର ଭକ୍ତର ଲକ୍ଷଣ ଥିବା, ସମସ୍ତେ ଲକ୍ଷଣପୂର୍ଣ୍ଣ ହେବେ, କେହି ଲକ୍ଷଣହୀନ ହେଇକିରି ନାଇଁ ରହନ୍। ସେ ରାଜ୍ୟକେ ଆମେ ରାମ ରାଜ୍ୟ ବୋଲି କହିସୁଁ, ଯେନେ ସମସ୍ତଙ୍କର ଭିତରେ ପ୍ରେମ ପ୍ରୀତି ସୌହାର୍ଦ୍ଦ୍ୟ ଭାବ ରହିସି ବୋଲିକି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍, ଯେନ୍ଟା କରପାତ୍ରୀ ମହାରାଜ କହିଥିଲେ। ଆଜିର ପରିପ୍ରେକ୍ଷୀରେ ରାମରାଜ୍ୟ କାଣା? ଆଜି ପରିପ୍ରେକ୍ଷୀରେ ରାମରାଜ୍ୟ କାଣା? ବହୁତ ରାମଙ୍କର ରାଜନୀତି ହଉଛି। ହେଲେ ରାମରାଜ୍ୟର ପରିଭାଷା, ରାମଙ୍କର ଆଦର୍ଶ ନୀତି, ଆରେ ରାମ ଦରବାରରେ ରାମ ରାଜ୍ୟରେ କିଏ ଗୋଟେ ମରିଗଲେ ମୋର ପୁଅ କାଁରି ମଲା ବୋଲି ରାମଙ୍କୁ କ୍ୱେଶ୍ଚନ ହଉଥିଲା, ରାଜାକେ କ୍ୱେଶ୍ଚନ କରାଯାଉଥିଲା ମୋର ପୁଅ ଭୁକେ କାଁରି ମଲା ବୋଲିକିରି। ଖାଲି ଅଯୋଧ୍ୟାର ତ ସେ ରାଜା ନାଇଁ ଥାଇ, ପାଖ ଆଖର ସବୁ ରାଜ୍ୟ ମାନକେ କେନେ ଯଦି କାଣା କିଛି କିଛି ମିଷ୍ଟେକ୍ ହେଇଯିବା, ରଜାକେ କ୍ୱେଶ୍ଚନ ହଉଥିଲା। ସବୁ ସଭା ସମିତି ବର୍ଗ, ସବୁ ଗାଁର ପ୍ରତିନିଧି ମାନଙ୍କୁ ଡକିକିରି ପ୍ରତ୍ୟେକ ନିର୍ଣ୍ଣୟ ପୂର୍ବରୁ ପଚରା ହଉଥିଲା। ଆଜି କାହାକେ ପଚରା ହଉଛେ? ଆଜି ଯଦି ଗୋଟେ ଛୁଆ ଡ୍ରେନରେ ପଡ଼ିକିରି ମରିଯାଉଛେ, କାନ୍ଥି ଭୁସଲିକିରି ମରିଯାଉଛେ, କେନେ ଯଦି ଅପପୁଷ୍ଟିରେ ମରି ଯାଉଛେ, ଆମ୍ବ ଟାକୁଆ ଖାଇକିରି ମରିଯାଉଛେ, ଆମେ କାଣା ରାଜାକେ ପ୍ରଶ୍ନ କରିପାରୁଛୁ, ରାଜା ତୁମେ ଦାୟୀ, ଏଥିରେ ତମେ ଉତ୍ତରଦାୟୀ ହୁଅ ବୋଲିକିରି? ଆଜି ନରେନ୍ଦ୍ର ମୋଦି କି ମୋହନ ମାଝୀ କୁ ଆମେ ଉତ୍ତରଦାୟୀ କରିପାରମା କାଁ? ହସବେ ସେମାନେ। ଆମେ ନେତା ପ୍ରଶାସନ, ଶାସନ ପ୍ରଶାସନ କେତେଟା ରଖିଦେଇଛୁ, ଆଙ୍କୁ କାହିଁରେ ଦାୟୀ ବୋଲି କହୁଛ? Yes, you are responsible. ଆପଣ ଦାୟୀ। ଆପଣଙ୍କ ରାଜ୍ୟରେ ହଉଥିବା ପ୍ରତ୍ୟେକ ଅବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥା ଲାଗି ଆପଣ ଦାୟୀ। ଗୋଟେ ଅଜବ ଟ୍ରେଣ୍ଡ ଚାଲିଛେ। ଲୋକସଭାରେ ଶୁଣିଲେ ବିଗତ 70 ବରଷ କଂଗ୍ରେସ ଶାସନ ବୋଲିକିରି ଖାଲି କୁହା ହଉଛେ, ଆର୍ ବିଧାନସଭାରେ ଶୁଣିଲେ ବିଗତ 23 ବରଷ ବିଜେଡି ଶାସନ ବୋଲି କୁହା ହଉଛେ। ଠିକ କଥା, ବିଗତ ଶାସନକେ ଆଲୋଚନା କରିକିରି କରୁନ୍, କିନ୍ତୁ ତାର ବଦଳରେ ଆପଣ କାଣା କରିଛନ୍ ସେ ଜିନିଷ କଥା ଦେଖୁନ୍। ରାମଚନ୍ଦ୍ର କେବେ ବି ଦଶରଥ ରାଜାକେ ମୁଡ଼େ ଦୋଷ ନା ଲଦୁଥାଇ। ଆଜି ଏଥିର୍ଲାଗି ରାମଙ୍କର ପରିପ୍ରେକ୍ଷୀରେ ମୁଁ ସବୁ ଜିନିଷ କହୁଛେ, କାରଣ ରାମଙ୍କୁ ନେଇକିରି ବହୁତ ରାଜନୀତି ହଉଛି। ରାମ ରାଜନୀତିରୁ ଉର୍ଦ୍ଧ୍ୱରେ। ରାମ କେନ୍ସି ରାଜନୀତିକ ବ୍ୟକ୍ତି ନୁହେଁ ଯେ ତାର ଷ୍ଟାଚୁ ବନେଇକିରି ଆମେ କଟି ଯିମା, ଷ୍ଟାଚୁ ଅଫ ୟୁନିଟି ବାଗି। ହେତାର ମହତାଜ ନୁହେଁ ରାମ। ଇ ଭାରତର ସମସ୍ତଙ୍କର ହୃଦୟ ଭିତରେ, ଗାଁ ଗାଁରେ ରାମଲୀଳା ଅଛି, ସମସ୍ତଙ୍କର ହୃଦୟରେ ରାମ ଜୀବିତ ହେଇକିରି ଅଛନ୍। କେନ୍ସି ରାଜନୀତିକ ବ୍ୟକ୍ତି ନୁହେଁ ଯେ ସାଡ଼େ ସେ ଶିବାଜୀର ମୂର୍ତ୍ତି ବନାଲା ବାଗି ଦୁର୍ନୀତି କରିକି ମୂର୍ତ୍ତି ବନେଇଦେମା, ମୂର୍ତ୍ତି 5 ବର୍ଷ ଭାଙ୍ଗି ଯାଉଥିବା। ସେ ତାର ମହତାଜ ନୁହେଁ ଶ୍ରୀରାମଚନ୍ଦ୍ର। ତ ସେନେ ଲୋକସଭାରେ ଯାହା ଶୁଣିଲେ ଶୁଣବାକେ ମିଳୁଛି 70 ବର୍ଷ କଂଗ୍ରେସ ଇଟା କରିଦେଲା, ଇନେ ଶୁଣବାକେ ମିଳୁଛି 23 ବର୍ଷ ବିଜେଡି ଇଟା କରିଦେଲା। ଆରେ ରାମ ମହାପ୍ରଭୁ କେବେ ଦଶରଥ ରଜାକୁ ଦୋଷ ନାଇଁ ଦଉଥାଏ, ଦଶରଥ ଏନ୍ତା କଲେ ବୋଲି ମୋର ରାଜ୍ୟରେ ଅବ୍ୟବସ୍ଥା ହଉଛେ ବୋଲିକି। ବର୍ତ୍ତମାନ ଯଦି ତମେ ଶାସନର ଭାର ଯେନ୍ ଦିନ ଦସ୍ତଖତ ମାଇଲ, ସେଦିନର ପ୍ରତ୍ୟେକ ଅବ୍ୟବସ୍ଥା, ପ୍ରତ୍ୟେକ ସୁବ୍ୟବସ୍ଥାର ଯଶ ବି ତମେ ପାଇବ, ଅବ୍ୟବସ୍ଥାର ଦୁର୍ନାମ ବି ତମେ ନେବ। ଏଇଟା ହଉଛି ରାମନୀତି, ଏଇଟା ହଉଛି ରାମ ଆଦର୍ଶ। ନିଜର ଦରବାର ଖୋଲିକିରି ପ୍ରତ୍ୟେକ ଦୁଃଖୀ ରଙ୍କି ଆର୍ତ ଲୋକଙ୍କର କଥା ଶୁଣିବାରଟା ହଉଛି ରାମଙ୍କର ଆଦେଶ, ରାମଙ୍କର ନୀତି। ଆମେ ଡିଏଲପିସି ମିଟିଂରେ ଯାଇଥିଲୁ, ସେନେ ଭାଇମାନେ ଜୟ ଶ୍ରୀରାମ ବୋଲି କିଲ୍ଲାନ ଯେତେବେଳେ ଆମେ କଥା କହୁ, ମୁଁ ତାହାକୁ ବୁଝାଲି ରାମଦ୍ରୋହୀ କାର୍ଯ୍ୟ ନାଇଁ କର। ରାମଙ୍କର ଦରବାରରେ ସମସ୍ତଙ୍କର କଥା ଶୁଣା ଯାଇଛି। ଆମେ ଯେତେବେଳେ ଚାଷୀମାନଙ୍କର କଥା କହିବାର ଲାଗି ଆସିଛୁ, ଇ ପ୍ରକାର ଜିନିଷ ନାଇଁ କର, ଆମକୁ ଆମର କଥା କହିବାକେ ଦିଅ।
ରାମ ମହାପ୍ରଭୁଙ୍କ ଆଦର୍ଶ ନୀତି ଯଦି ପଢିଛ, ସମସ୍ତଙ୍କର କଥା ଦରବାରରେ ଶୁଣା ହେସି, ଶୁଣବାର ସାହସ ରଖ। रघुकुल रीत सदा चली आई, जान जाए पर बचन न जाए। ଆଜି କାହିଁ ଗଲା ତମର ବଚନର ତାକତ? କଥାର ଓଜନ ନାଇଁ ରହିବାର। କାଲି ବିନକା ଯାଇଥିଲି, ଚାଷୀମାନେ ବାଧ୍ୟ ହେଇଗଲେ ନ। ଆପଣ କହିଥିଲେ ବଡ଼େ ବଡ଼େ କଥା, କଟନୀ ଛଟନୀ ମୁକ୍ତ ମଣ୍ଡି। ଆପଣ କହିଥିଲେ ସଭେ ଠନ୍ ଠନ୍ 3100 ଟଙ୍କା ପାଇବେ। ଚାଷୀ 2 କେଜି 3 କେଜି କଟନୀ ଦେବାର ଲାଗି ବାଧ୍ୟ ହେଇଗଲା ନ, କମ୍ପ୍ରମାଇଜ। କାହିଁଥିର୍ ଲାଗି? ଆପଣ ମାନେ ଜାଣି ଜାଣି ଟ୍ରାନ୍ସପୋର୍ଟ ଟେଣ୍ଡର କ୍ୟାନସେଲ କରେଇ ଦଉଛନ୍ ପ୍ରଶାସନ ଆର୍ ନେତା ମନ୍ତ୍ରୀ ମାନେ। ଜାନି ଜାନି ମିଲରର ଗାଡ଼ି ଉପରେ ଚାଷୀକେ ନିର୍ଭର ହେବାକେ ପଡୁଛେ। ମିଲର ଗାଡ଼ି ନାଇଁ ପଠାଲା, ଧାନ ନାଇଁ ଉଠେ। ଇ ପ୍ରକାର ପରିସ୍ଥିତି ହେବାକେ ପଡୁଛେ। 2 କେଜି 3 କେଜି କଟନୀ ନାଇଁ ଦେଲେ ଧାନ ନାଇଁ ଉଠେ। ଚାଷୀମାନେ ବିଛ ହେଇଗଲେନ, ଆରେ ଥର ପହ୍ଲା ପକାଇଲେନ ପରେ ଆର୍ କେତେ ଦିନ ଧାନ ରଖିବେ? ଡିସକଲର ଇନଆପ୍ରୋପ୍ରିଏଟ ଧାନ ଆଉଛେ। ଡିସକଲର କେମିତି ହେବା? 15 ଦିନ 20 ଦିନ ତମେ ଧାନ ପକେଇବ, ଦେଢ଼ ମାସ ଲେଟ୍ରେ ମଣ୍ଡି ଖୋଲବ, ଡିସକଲର ଅଟୋମେଟିକ ହେବା। ତମର ସେ ଆନାଲାଇଜର ମେସିନ୍ ଯେନ୍ ଆଣିଛ, କାଣା ସେ ଆନାଲାଇଜ କରୁଛେ ମୁଇଁ କହି ନାଇଁ ପାରବା। ଯେତେ ସଫା ଧାନ ହେଲେ ବି ସେଟା ନନ୍ ଏଫେକ୍ଟିଭ ବୋଲିକି ଦେଖେଇ ଦଉଛ। ଚାଷୀ ଫେନ୍ ଫିରେଇକିରି ଆନବା କେ ନନ୍ ଏଫେକ୍ଟିଭ ହେଲେ? ତ ଏଇ ପ୍ରକାର ପ୍ରହସନ ନାଇଁ କରୁନ୍। ଯଦି ଦମ ଅଛେ, ରାମଙ୍କର ନୀତି ଆଦର୍ଶରେ ତମେ ରାଜନୀତି କରବାର ଲାଗି ଚାହୁଁଛ, ଦୁଃଖୀ ଦରିଦ୍ର ଦୀନ ଲୋକଙ୍କୁ କେବେ ବି ରହିବାକେ ହିଁ ନାଇଁ ଦିଅ ସମାଜରେ। ଆଉ ତମେ ଦୁଃଖୀ ଦରିଦ୍ର ଅଛନ୍, ଚାଷୀ ରଖବାର୍ ଲାଗି ଧାନ ରଖବାର୍ ଲାଗି ଠାନ୍ ନାଇଁନ ବୋଲିକିରି ତମେ ବ୍ୟବସ୍ଥାର ଫାଇଦା।